ବାୟୁ ପ୍ରଦୂଷଣ ହିଁ ଅଟିଜମର ମୁଖ୍ୟ କାରଣ। ଏହା ଗର୍ଭସ୍ଥ ଶିଶୁ ପାଇଁ ବଡ଼ ବିପଦପୂର୍ଣ୍ଣ। ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣର ପ୍ରଭାବ କେବଳ ଫୁସଫୁସ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ବିଭିନ୍ନ ରୋଗକୁ ଡାକି ଆଣେ। ପ୍ରଦୂଷଣ ପିଲାମାନଙ୍କ ମଧ୍ୟରେ ଅଟିଜିମର ଆଶଙ୍କା ବୃଦ୍ଧି କରେ, ଏନେଇ ସ୍ପଷ୍ଟ କଲେ ଡାକ୍ତର। ଡାକ୍ତରଙ୍କ ମତରେ ପିଲାମାନଙ୍କର ଫୁସଫୁସ ଏବଂ ରୋଗ ପ୍ରତିରୋଧକ ଶକ୍ତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ତେଣୁ ସେମାନେ ପ୍ରଦୂଷଣ କଣିକା ଏବଂ କ୍ଷତିକାରକ ଗ୍ୟାସଗୁଡ଼ିକୁ ଦ୍ରୁତ ଗତିରେ ଶୋଷିତ କରନ୍ତି। ଗର୍ଭବତୀ ମହିଳାମାନେ ମଧ୍ୟ ଏହି କ୍ଷତିକାରକ କଣିକାଗୁଡ଼ିକ ଦ୍ୱାରା ସିଧାସଳଖ ପ୍ରଭାବିତ ହୁଅନ୍ତି, ଯାହା ସେମାନଙ୍କ ଶରୀରରେ ଅମ୍ଳଜାନ ଏବଂ ପୁଷ୍ଟିସାର ସ୍ତରକୁ ପ୍ରଭାବିତ କରିପାରେ। ଉଚ୍ଚ AQIର ନିରନ୍ତର ସଂସ୍ପର୍ଶରେ ଆସିବା ଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ଉପରେ ଗମ୍ଭୀର ସ୍ୱାସ୍ଥ୍ୟ ପ୍ରଭାବ ପଡ଼ିଥାଏ, ଯେଉଁଥିରେ ଶ୍ୱାସକ୍ରିୟା ଦୁର୍ବଳତା ଏବଂ ସ୍ନାୟୁ ବିକାଶ ସହ ଜଡ଼ିତ ବିପଦ ଅନ୍ତର୍ଭୁକ୍ତ। ପ୍ରଦୂଷଣ ଦୀର୍ଘକାଳୀନ ସଂସ୍ପର୍ଶରେ ରହିବା ଦ୍ୱାରା ଗର୍ଭବତୀ ମହିଳା ଏବଂ ସେମାନଙ୍କ ଶିଶୁ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମହିଳାମାନେ ଶ୍ୱାସକ୍ରିୟା ସମସ୍ୟା, ଥକାପଣ, ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଏବଂ ହୃଦରୋଗ ସମ୍ବନ୍ଧୀୟ ବିପଦ ବୃଦ୍ଧି କରିପାରେ। ପିଲାମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ସିଧାସଳଖ ସେମାନଙ୍କ ମସ୍ତିଷ୍କ ଏବଂ ଶାରୀରିକ ବିକାଶକୁ ପ୍ରଭାବିତ କରେ। ଏହା ଶିକ୍ଷଣ ହ୍ରାସ ଏବଂ ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ଏବଂ ଆଚରଣଗତ ପରିବର୍ତ୍ତନ ଆଣିପାରେ। ଏହା ବ୍ୟତୀତ କ୍ଷତିକାରକ ବାୟୁକଣିକା ଗର୍ଭରେ ଶିଶୁର ନ୍ୟୁରୋ ବିକାଶକୁ ପ୍ରଭାବିତ କରିପାରେ, ଯାହା ଜନ୍ମ ପରେ ଅଟିଜିମ୍ ଏବଂ ଅନ୍ୟାନ୍ୟ ସ୍ନାୟୁ ସମସ୍ୟାର ଆଶଙ୍କା ବୃଦ୍ଧି କରେ। ତେବେ ଏହାକୁ କିପରି ରୋକାଯିବ, ଆସନ୍ତୁ ଜାଣିବା। ବାୟୁ ଗୁଣବତ୍ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରଦୂଷିତ ସମୟରେ ବାହାରକୁ ଯିବାକୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳା ଘରେ ଏକ ବାୟୁ ପ୍ୟୁରିଫାୟର କିମ୍ବା ସବୁଜ ଗଛ ରଖନ୍ତୁ। ଗର୍ଭବତୀ ମହିଳା ଏବଂ ପିଲାମାନେ ମାସ୍କ ପିନ୍ଧିବା ଉଚିତ, ବିଶେଷ କରି ଧୂଳି ଏବଂ ଧୂଆଁପୂର୍ଣ୍ଣ ଅଞ୍ଚଳରେ। ଯେତେବେଳେ AQI ଖରାପ ହୋଇଥାଏ, ସେତେବେଳେ ବାହାର ଖେଳିବା କିମ୍ବା ଚାଲିବା ଠାରୁ ଦୂରେଇ ରୁହନ୍ତୁ। ପୃଷ୍ଟିକର ଖାଦ୍ୟ ଖାଆନ୍ତୁ। ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ ରଖନ୍ତୁ। Bureau report, News Alert 24x7.